ଏ ଯେଉଁ ଅଦିନିଆ ବର୍ଷା ହେଉଛି, ଅଦିନିଆ ବର୍ଷାରେ ବି 2-4 ବର୍ଷ ଆମେ ମାଡ଼ ଖାଇଛୁ। ବର୍ତ୍ତମାନ ଏବେ ଏ ବର୍ଷ ଧାନ ଖନ୍ଦ ଚାଷ କଲା ସମୟରେ ପାଣିର ବହୁତ ଅଭାବ ଥିଲା। ଆଉ ହା ହତାଶ ହେଇକି ଚାଷୀ କୁଆଡ଼ୁ କିଛି ଚେଷ୍ଟା କରି କରି କେଉଁଠି ପମ୍ପ ପକେଇ, କେଉଁ ବନ୍ଧ ଗାଡ଼ିଆରେ ପାଣି କରି ଚାଷ କରିଥିଲୁ। ବର୍ତ୍ତମାନ ଏବେ ଜମି ବି ଚାଷ ନ କରିପାରି ପଡ଼ିଆ ପଡ଼ିଛି। ଆଉ ଯାହା କରିଥିଲୁ ସେଥିରୁ ବି ଅଧେ ମରୁଡ଼ି ଅବସ୍ଥାରେ ପଳେଇଲାଣି। ଆଉ ଯାହା କିଛି ଥିଲା ପାଇବା ଆଶା ଥିଲା, ବର୍ତ୍ତମାନ ଏ ଯେଉଁ ବାତ୍ୟା ମେଘର ଯେଉଁ ଅଦିନିଆ ବର୍ଷା ଭଳି ଗୋଟେ ଗୋଟେ ଆସିଛି, ଏ ବର୍ଷାରେ ଆମେ ହା ହତାଶ ହେଇକିରି ଚାଷୀ ରହିଛୁ।
ଆଜ୍ଞା, ପାଣିର ଅଭାବ। କିଏ କେଉଁ ବନ୍ଧ ଗାଡ଼ିଆରେ ପାଣି ଟିକେ ଥିଲେ ଶୁଖେଇଲେ, କିଏ କେଉଁଠୁ ଆଣିକିରି ପାଣି ଟିକେ ମେସିନ୍ ଫେସିନ୍ ପକେଇକିରି, କିଏ ପାଟା ଆଡ଼ୁ ଏମିତି କରିକି ସବୁ ଆଇକିରି ରୋଇଥିଲେ ଆଜ୍ଞା। ସମ୍ପୂର୍ଣ୍ଣ ଧାନ ରୁଆ ହେଇନି। ଗାଁରେ ଯେତିକି ରୁଆ ହେଇଥିଲା ଭଲ ହେଇଥିଲା। ସେଟା କେତେ ଅଧେ ଭୂମି ଏବେ କଟା ହେଇକିରି ପଡ଼ିଛି, ଅଧେ କଟା ହେଇନି। ଧାନ ପାତଲା ଧାନ ସାହୁ କହିଛି, ପାକଲା ଧାନରେ ମଇ ଦେଇଛି, ଏମିତିଆ ଲେଖା ହେବେ। ଆମେ ଆଉ କିଛି କରିବା ପାଇଁ ଉପାୟ ନାହିଁ ଆଜ୍ଞା। ସରକାରକୁ ଅନୁରୋଧ କରୁଛୁ ଆଜ୍ଞା, କ'ଣ କିଛି ସୁବିଧା ଆମକୁ କଲେ କ'ଣ ଆମେ ପାଇବୁ ଆଉ ଉପକୃତ ହବୁ, ଆଉ ନହେଲେ ଆମ ପାଖରେ କିଛି ଆଶା ନାହିଁ ଆଜ୍ଞା।
ଫସଲ କହିଲେ ସମସ୍ତଙ୍କ ମୁହଁରେ, ଚାଷୀ ମୁହଁରେ ବର୍ଷ ଚଳିତ ବର୍ଷ ପୁରା ଖୁସିର ଲହରୀ ଖେଳି ଯାଇଥିଲା ଯେ ଭଲ ଫସଲ ଅମଳ ହେବ। କିନ୍ତୁ ଯେଉଁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଚାଷୀଙ୍କ ମନରେ ପୁରା ଚିନ୍ତା, ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଯଦି ଏବେ ପର୍ଯ୍ୟନ୍ତ ବର୍ଷା ଠିକ୍ ସେ ମାନେ ସେତେ ପ୍ରଭାବ ବର୍ଷାର ପ୍ରକୋପ ଦେଖାଯାଏନି, ଯାହାଫଳରେ ଚାଷୀ ଟିକେ ଆଶ୍ୱସ୍ତ ଅଛି। କିନ୍ତୁ ଯଦି ଆଜିକାଲି 2 ଦିନ ଲଗାତାର ବର୍ଷା ରୁହେ, ତାହେଲେ ନିଶ୍ଚିତ ରୂପେ ଚାଷୀ ମୁଣ୍ଡରେ ହାତ ଦେଇ ବସିବ।